ଖପ୍ରାଖୋଲ୍ ପୋଲିସକୁ ବଡ଼ ସଫଳତା। 96ଟି କପ୍ ସିରପ୍ ସହିତ ଦୁଇ ଗିରଫ। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଖପ୍ରାଖୋଲ ଅଞ୍ଚଳରେ ବହୁ ଦିନରୁ ମାତିଛନ୍ତି କପ୍ ସିରପ୍ ବେପାରୀ। ଦିନକୁ ଦିନ ରନ୍ଧା ମଦ, ଗଞ୍ଜେଇ, ନକଲି ବିଦେଶୀ ମଦ ସହିତ ନିଶା ଟାବଲେଟ୍ର ଗନ୍ତାଘର ସାଜିଛି ବେଲପଡ଼ା ଖପ୍ରାଖୋଲ ଅଞ୍ଚଳ। କିଛି ନିଶା କାରବାର ଧନ୍ଦା ଚଲେଇଥିବା ବ୍ୟକ୍ତିମାନଙ୍କୁ ବାରମ୍ବାର ଗିରଫ କରି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ମଧ୍ୟ ଥମିବାର ନାଁ ନେଉନି ନିଶା କାରବାର। ଅନ୍ୟପଟେ ଅବକାରୀ ବିଭାଗ କର୍ମଚାରୀ କମ୍ ଥିବା ହେତୁ ଯେତିକି ସକ୍ଷମ ସେତିକି ଚଢ଼ାଉ କରୁଛନ୍ତି। କିନ୍ତୁ ଉପଖଣ୍ଡ ପାଞ୍ଚଟି ଥାନା ମଧ୍ୟରୁ ମାନିବାକୁ ହେବ କି ଯେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ଯୋଗଦାନ ପରେ ବହୁ ମାତ୍ରାରେ ବେଆଇନ ନିଶା କାରବାର ଲୋପ ପାଇବାକୁ ବସିଲାଣି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଖପ୍ରାଖୋଲ ଏକ ସୁପରିଚିତ ଏବଂ ହରିଶଙ୍କର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରୂପରେ ବହୁ ଜଣାଶୁଣା ଅଟେ। ହେଲେ ଏଠି କାହିଁକି ବେଧଡ଼କ ଭାବେ ସଟ୍ଟା, ଜୁଆ ଓ ନିଶା କପ୍ ସିରପ୍ ବ୍ୟବହାର ଚାଲିଛି? ମହାଶୟମାନେ କାହିଁକି ମୂକ ବଧିର? ଏଭଳି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଧଣ୍ଡାମୁଣ୍ଡା ଗ୍ରାମର ବେଆଇନ କପ୍ ସିରପ୍ କାରବାର ଚଲାଇଥିବା କାଳିଆ ଉରୁଫ ସତ୍ୟବ୍ରତ ପଟେଲ, ବୟସ 42, ଘରେ କପ୍ ସିରପ୍ ରଖିଥିବା କୌଣସି ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଚଢ଼ାଉ କରି 96 ବୋତଲ କପ୍ ସିରପ୍ ଓ 120ଟି ନିଶା ବଟିକା ଓ ନଗଦ 6500 ଟଙ୍କା ଜବତ କରିବା ସହ କାଳିଆକୁ ପୋଲିସ ଗିରଫ କରିଛି। ସେହିପରି ବେଲପଡ଼ା ଥାନା ବେଲପଡ଼ା ଗ୍ରାମର ଦୁର୍ଗା ମନ୍ଦିର ପଡ଼ାଠାରେ ରହୁଥିବା ରାଇବାରୁ ଉରୁଫ ମଧୁସୂଦନ ବାଗ, ବୟସ 35, ଘରେ ଚଢ଼ାଉ କରି କପ୍ ସିରପ୍ ଜବତ କରିବା ସହ ରାଇବାରୁକୁ ଗିରଫ କରିଥିଲା ବେଲପଡ଼ା ପୋଲିସ। ଖପ୍ରାଖୋଲ ଥାନାରେ କେସ୍ ନମ୍ବର 95/2022 ୟୁଏସ୍ ଦଫା 234/275ରେ ମାମଲା ରୁଜୁ କରି ଦୁଇ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନା ଅଧିକାରୀ ଶ୍ରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।